इस टूर्नामेंट का सबसे बड़ा मुकाबला से।
ସବୁ ସରପଞ୍ଚ ଛୁଟି ଆସନ୍ତି।
Finally, final round.
I never really know what's going on. Look at me sometimes like all you want to do is run. Hear me out, hear me out.
ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବରେ, ନୀଳ ରଙ୍ଗର ଜର୍ସିରେ ଟିମ୍ ଯାତ୍ରା, ଅପର ପାର୍ଶ୍ୱରେ କଳା ରଙ୍ଗର ଜର୍ସିରେ ସାହାରପୁର ଦଳ। ପ୍ରଥମ ଚକ୍ରର ତୃତୀୟ ମ୍ୟାଚ୍ ପାଇଁ ଚାଲିଛି ଏକ ଆକର୍ଷଣୀୟ ହୁଇସିଲ ସହିତ ମ୍ୟାଚ୍ର ଶୁଭ ସଂକେତ ଦେଇସାରିଛନ୍ତି ଦକ୍ଷ ସଚିତ ପରିଚାଳକ ମିକୁନ ମହାନ୍ତି। ଖେଳାଳିଙ୍କୁ ପାସ୍ ଦିଆଯାଇଛି। ଗୋଲ୍ଡେନ ଚାନ୍ସ ମିଳିଲା ଟିମ୍ ସାହାରପୁରକୁ। ଯାତ୍ରା के खिलाफ ନୂତନ ବାଇସାଇକେଲ ମଧ୍ୟ ଆଣି ଆମେ ରଖିଦେଇଛୁ ମଞ୍ଚ ସାମ୍ନାରେ। Player of the tournament. हल्का सा पास, थोड़ा सा पास अपने साथी खिलाड़ी के लिए। ग्राउंडेड पास, अभी भी मौका बनता हुआ टीम के लिए। करना होगा टीम जात्रा। इस बार अपने कंट्रोल में लेने में कामयाब हुआ खिलाड़ी जर्सी नंबर 3। ଆମେ ଅନୁରୋଧ କରିଥିଲୁ ରନିଂ ଟାଇଗର ଫୁଲଝରର ଯୁବ ପ୍ଲେୟାର ଜର୍ସି ନମ୍ବର ଚମତ୍କାର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଉଦ୍ଘାଟନୀ ମ୍ୟାଚ୍। ଯେଉଁ ଉଦ୍ଘାଟନୀ ମ୍ୟାଚ୍କୁ ଆଗେଇ ନେଇଥିଲେ ମହାନ ଅତିଥିବୃନ୍ଦ, ମୁଖ୍ୟ ଅତିଥି ଭାବରେ ବାଂଶପାଳ ମାଟିର ଉନ୍ନତି ପ୍ରଗତିର ସାଥୀ, ବାଂଶପାଳ ବ୍ଲକ ଅଧ୍ୟକ୍ଷ, ଆମ ସମସ୍ତଙ୍କ ପ୍ରିୟ ଯୁବକମାନଙ୍କର ଆଦର୍ଶର କେନ୍ଦ୍ରବିନ୍ଦୁ ଶ୍ରୀଯୁକ୍ତ ମାନସ ଦେହୁରୀ ମହୋଦୟ। ସାହାରପୁର ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଆପଣଙ୍କ ଶୁଭ ହସ୍ତରୁ ଆମେ ପ୍ରଦାନ କରିବୁ ରନିଂ ଟାଇଗର ଫୁଲଝରର ଯୋଉ ଖେଳାଳି ଆସିଛନ୍ତି ଜର୍ସି ନମ୍ବର 4, ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ, ବୀର ଅଫ୍ the ମ୍ୟାଚ୍ର ଆୱାର୍ଡକୁ ଆମେ ପ୍ରଦାନ କରିବୁ। ପୁନର୍ବାର ଅନୁରୋଧ କରିବି।
ହେଲମେଟ ଫେକ୍ ନା।
चलिए बढ़ते बढ़ते फिर से स्वागत आप सबों को मैदान में। इस बार फिर से आक्रमण टीम के लिए। सहारपुर टीम लगातार हमला किया हुआ है। सफलता संभल कर खेलना होगा इस मुकाबला में। सुंदर प्रदर्शन ବଳରେ ବଳିଆନ ଟିମ୍ ସାହାରପୁର ବାରମ୍ବାର ଆକ୍ରମଣ କରିବାରେ ସକ୍ଷମ ହୋଇପାରିଛି। ଆସନ୍ତାକାଲି ସକାଳ 8 ଘଟିକାରୁ ଟାଇମ୍ ଦିଆଯାଇଛି। ଲଗାତାର ହମଲା କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଚାପ ସୃଷ୍ଟି କରିଛି, କିନ୍ତୁ ସଫଳତାର ସ୍ୱାଦ ଚାଖି ପାରିନାହିଁ। ପୁନର୍ବାର ଯାତ୍ରା ଟିମ୍ ତରଫରୁ ଆକ୍ରମଣ ପ୍ରସ୍ତୁତି, ଦ୍ରୁତ ଗତି, ମହାବିପତ୍ତି, ରୋମାଞ୍ଚକର ଆକ୍ରମଣ। ଜର୍ସି ନମ୍ବର 4 ଟିମ୍ ଯାତ୍ରା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ବାତାବରଣ, ହୁସିଲର ଶବ୍ଦ, ଫ୍ରି।
ଆସନ୍ତି ଏ ମାଟିକୁ।
କିନ୍ତୁ ଅନୁରୋଧ କରିବି, ଉଭୟ ଦଳ ସଜାଗ ରହିବେ। ସେମାନେ ହେଉଛନ୍ତି ଚର୍ଚ୍ଚିତ ଟିମ୍ ରନିଂ ଟାଇଗର ଫୁଲଝର ଏବଂ ପ୍ରତିଦ୍ୱନ୍ଦ୍ୱୀ ଗୋପପୁର। ଗୋପପୁର versus team running tiger Phuljhar. କିନ୍ତୁ ଆସନ୍ତାକାଲି ମନେ ରଖିବା ପାଇଁ ମା ଦୁର୍ଗା ଏଫସି, ରାଧାକୃଷ୍ଣ ଏଫସି, ବିଏସ୍ ବ୍ରଦର, ମା ବିସିରି ଏଫସି ବିପିଏଲ, ମା ଠାକୁରାଣୀ କାବେରିଆ ସୁନ୍ଦରଗଡ଼, ଜୟ ହନୁମାନ ଖୁସି ଇଲେଭେନ ଜୋଡ଼ା, ମା ଏସଏସବିଏଲ, ଏସଏସ୍ ୟୁନାଇଟେଡ୍ ଏଫସି କେନ୍ଦୁଝର। ଏ ସମସ୍ତ 16ଟି ଦଳ ଆସନ୍ତାକାଲି ଖେଳିବେ ଷ୍ଟାଡିୟମରେ। ଆଜି କେବଳ ଲୋକାଲ ଟିମ୍ର ମ୍ୟାଚ୍ ଥିଲା ଖେଳ ପାଇଁ। ଆସନ୍ତାକାଲି ବିଭିନ୍ନ ଅଞ୍ଚଳରୁ ଆସିବେ ଆପଣଙ୍କର ଚିର
इस टूर्नामेंट का सबसे बड़ा मुकाबला से पहला क्वार्टर फाइनल मुकाबला प्रगति पर। ଯିଏ ବି ଜିତିବେ 25,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫି, ଚତୁର୍ଥ ସ୍ଥାନର ପ୍ରାଇଜ ପର୍ଯ୍ୟନ୍ତ ତ ପହଞ୍ଚିଯିବେ। ରନିଂ ଟାଇଗର ଫୁଲଝର ଏବଂ ଅପର ପାର୍ଶ୍ୱରେ।
ଏକ ନମ୍ବର, ଏକ ନମ୍ବର।
ପୁଣି ଆସୁଛି।
କେତେଟା? ଦୁଇଟା ଲେଖା ମାରିଲେ ତ।
ତିନିଟା ଲେଖା ମାର।
ୱାଓ, ଛେକି ଦେଲା ବେ। ୱାଓ, ଛେକି ଦେଲା।